ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି +2ରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଆଜି ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବାର ଥିଲା। ଆଜି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଆଜି ବିଏସ୍ସିର କାର୍ଯ୍ୟାଳୟରେ +2ର ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ରେଜଲ୍ଟକୁ ଘୋଷଣା କରିଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ସାଇନ୍ସରେ 94% ରେଜଲ୍ଟ ହୋଇଥିଲା ବେଳେ କମର୍ସରେ ପାସ୍ ହାର ରହିଛି 89%, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଖବର। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁ କିଛି ଏଜୁକେସନାଲ୍ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଆହୁରି ମଧ୍ୟ ଆଗକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି +2 ଆର୍ଟ୍ସ ପିଲାମାନଙ୍କର ଆଜି ରେଜଲ୍ଟ ପ୍ରକାଶ ପାଇନାହିଁ। ଆପଣମାନେ ସମସ୍ତେ ଏହି କଥା ବି ଜାଣିଛନ୍ତି। ତେଣୁ ଆପଣମାନଙ୍କ ରେଜଲ୍ଟ ଡେଟ୍ ମଧ୍ୟ ଘୋଷଣା କରିଛନ୍ତି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଯାହାକି ଗଣଶିକ୍ଷା ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ଆଜି ସୂଚନା ଦେଇ କହିଛନ୍ତି ଯେ କି ଅଗଷ୍ଟ 8 ତାରିଖ ଦିନ +2 ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ ବାହାରିବା ପାଇଁ ଯାଉଛି, ଯାହାକି ସବୁଠାରୁ ଖୁସିର କଥା। ଆପଣମାନେ ମଧ୍ୟ ଅପେକ୍ଷା କରି ରହିଥିଲେ କେବେ ଆମର ରେଜଲ୍ଟ ବାହାରିବ। ଦେଖନ୍ତୁ, ଆଜି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସ୍ପଷ୍ଟ ଭାବରେ କହିଛନ୍ତି ଯେ କି ଅଗଷ୍ଟ 8 ତାରିଖ ଦିନ +2 ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ ବାହାରିବା ପାଇଁ ଯାଉଛି।